ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଉ ସକାଳୁ ବ୍ରେକଫାଷ୍ଟ ସରିଗଲାଣି, ବର୍ତ୍ତମାନ ଲଞ୍ଚର ପ୍ରିପେୟାର ଚାଲିଛି। ଭାତ ହେଇଗଲାଣି, ଚିକେନ୍ ବସିଛି, ଆଉ କିଛି ହେବନି, ଖାଲି ଭାତ ଚିକେନ୍ ହିଁ ହେବ। ଆଉ ସକାଳେ ମାନେ ଫୁଲକୋବି, ଆଳୁ, ଆଳୁ ନୁହଁ, ଫୁଲକୋବି, ବିନ୍ସ, ଗାଜର ଏମିତି ପକେଇ ପିଆଜ ଫିଆଜ ଦେଇକି ଗୋଟେ ସନ୍ତୁଳା ଟାଇପ୍ର ଏକଦମ ପୁରା କରିଦେଲି। ଇଏ ତାଙ୍କର ରୁଟି ଆଉ ତାକୁ ନେଇକରି ଗଲେ। ପୁଅର ତାକୁ ସେଇ ଜିନିଷଟାକୁ ପୁର ପକେଇ ପରଟା କରିଦେଲି। ପୁର ଭିତରେ ଦେଇ, ଅଟା ଭିତରେ ପୁର ଦେଇକିରି ପରଟା କରିଦେଲି, ସେ ତାର ଖାଇଦେଲା। ମୁଁ ଖାଇଲି ଦହିବରା। ଦହିବରା ଖାଇଲେ କିନ୍ତୁ ଶାନ୍ତି ଲାଗିଲାନି, ଏତେ ଖାସ୍ ନଥିଲା ସେ ଦହିବରାଟା। ଛାଡ଼, ଖାଇଦେଲେ ତ ଖାଇ ତ ସାରିଲିଣି। ଆଉ ଏଇସବୁ କଥା। ବର୍ତ୍ତମାନ ମୁଁ କହିଲି ଯାଉଛି ଟିକେ, ବସିଥିଲି, ମୁଁ କହିଲି ଯାଉଛି ଟିକେ ଟିକେ ବ୍ଲଗ୍ ବନେଇବା, ଭିଡ଼ିଓ ବନେଇବା ଗୋଟେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଉ ହଁ, ମୁଁ ଆଗ କହିଦିଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ। ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ପୁରା ଭଲସେ ଟିକେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ମୋ ଚ୍ୟାନେଲରେ ବହୁତ ପଛରେ ପଡ଼ିଯାଇଛି, ବହୁତ ପଛରେ ଅଛି ମୋ ଚ୍ୟାନେଲ, ବହୁତ ପଛରେ ଅଛି। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଆଗକୁ ବଢ଼େଇବାରେ ମୋତେ ଟିକେ ମୋ ହାତଟାକୁ ଟିକେ ଧରନ୍ତୁ। ମୋ ହାତକୁ ଆପଣମାନେ ହିଁ ଆଗକୁ, ମୋ ହାତଟାକୁ ଧରିକି ଆପଣମାନେ ଆଗକୁ ଭିଡ଼େଇବାର, ଆଗକୁ ନେବାର ଦାୟିତ୍ୱ ହେଉଛି ଆପଣଙ୍କର। ମୁଁ ତ କାମ କରୁଛି, ମୁଁ ତ ମୋର କାମ କରିବା କଥା କରୁଛି। ମୁଁ ଜାଣିପାରୁନି, ହଁ, ମୋତେ ଟିକେ ଟାଇମ୍ ଲାଗିବ, କାହିଁକିନା ମୁଁ ଏତେ ଏସବୁ ଜିନିଷରେ ମୁଁ ଏତେ ଟିକେ କ'ଣ କି ମାନେ ଏତେ ଆକ୍ୱେଣ୍ଟେଡ଼ ନୁହଁ। କେଉଁଠି ମାର୍କେଟିଂ ଫାର୍କେଟିଂ ଯାଉଛି, ମୋତେ ଟିକେ ନିଜକୁ ମୁଁ କହିଲି, ମୋତେ ଲାଗେ କ'ଣ କି ଏବେ ମୁଁ ସେଇ ଜିନିଷଟାକୁ ଫିଲ୍ କରୁଛି ଯେ ନାଇଁ, ସମସ୍ତେ ତ କରିପାରୁଛନ୍ତି, ତାହେଲେ ମୁଁ କାହିଁକି କରିପାରିବିନି? ସେଥିପାଇଁ ମୁଁ ଏବେ ଟ୍ରାଏ କରିବି ଯେ ଯେଉଁଠି ଯେଉଁଠି ଯାହା ବି ମୁଁ ସପିଂ କରିବାକୁ ଯାଏ, ମାର୍କେଟ ଯାଏ, ଯେଉଁଠି ମାନେ ଯେଉଁଠି ବି ଯାଏ, କିଛି ନା କିଛି ଗୋଟେ ଭିଡ଼ିଓ ବନେଇକିରି ଆସିବି। ସେଇଥିପାଇଁ ମୁଁ ଯୁଆଡ଼େ ଏବେ ମନ୍ଦିର ଫନ୍ଦିର ଯାଉଛି, ମନ୍ଦିର ଯାଉଛି କି ଯେଉଁଠି ବି ଯାଉଛି, ଟିକେ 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 ଏବେ ବନେଇବାକୁ ଟିକେ ଟ୍ରାଏ କରୁଛି, ଟିକେ ଚେଷ୍ଟା କରୁଛି। ଟିକେ ମାରିଦିଏ ଟିକେ। ଏ ଶୀତ ଦିନ ଆସିଲା ନା ଟିକେ। ଆଉ ଚେଷ୍ଟା କରୁଛି ମାନେ ଟିକେ ହେବା ପାଇଁ, ମୋତେ ଟିକେ ଆକ୍ୱେଣ୍ଟେଡ଼ ହେବା ପାଇଁ। ତାପରେ ସେଟା ତ ମୁଁ କହିବିନି ଯେ ହଁ, ମୋର ମାନେ ସେ ବୟସ ଆଉ ନାହିଁ ଯେ ମୁଁ ସବୁଆଡ଼େ ଧୁମଧାମ ପଶିକିନା କରେ, ସେଟା ନୁହଁ। ବୟସର କି ବୟସ ଠେଇଁ କିଛି ନାହିଁ। ସବୁ ଜିନିଷକୁ ଆପଣମାନେ, ଆମେମାନେ ଯଦି ସେଟା ଆମ ହାତରେ କଥା, ଯଦି ଆମେମାନେ ଚାହିଁବା କରିବା ପାଇଁ ଗୋଟେ ଜିନିଷକୁ, ତାହେଲେ ସେଇଟା ଆମେ ହିଁ କରିପାରିବା। ତେଣୁ ବୟସର କିଛି ନାହିଁ। ମୁଁ ସେଇଟା ତ କେବେ ବି କହିବିନି ବୟସ ପାଇଁକି। ଆଉ ଯେହେତୁ ମୁଁ ଏ ଜିନିଷଟାକୁ ନେଇଛି, ମାନେ ମୋତେ ବୟସକୁ ତ ଆଉ ଦେଖିବାକୁ ପଡ଼ିବନି ନା। ହଁ, ଏଇଆ ଟିକେ ଟାଇମ୍ ଲାଗିବ ମୋତେ, ଟିକେ ନୁହଁ, ମୋତେ ବହୁତ ଟାଇମ୍ ଲାଗିଗଲାଣି ଅଲରେଡ଼ି। ତଥାପି ମୁଁ ଚେଷ୍ଟା କରୁଛି। ଆଉ ମୁଁ ଜାଣିପାରୁଛି ମୋର ନିଜର, ମୁଁ ନିଜେ ହିଁ ମାନେ ଚ୍ୟାନେଲଟାକୁ ମୁଁ ମୋର ମୁଁ ନିଜର କିଛିଟା ଭୁଲ ସକାଶେ ମୋ ଚ୍ୟାନେଲଟା ଟିକେ ଗ୍ରୋ କରିପାରୁନି। ହଉ, ଦେଖିବା, ବାବାଙ୍କ ଉପରେ ମୋର ସେତିକି ବିଶ୍ୱାସ ଭରସା ଅଛି। ଆଉ ମୁଁ ମୋ କର୍ତ୍ତବ୍ୟ କରିଚାଲିବି, ମୁଁ ମୋ କାମଟା କରିବି, ଆଉ ବାକି ସବୁ ଭଗବାନଙ୍କ ହାତରେ। ମୁଁ ମୋ କାମ କରିଚାଲିଥିବି, ବାକି ସବୁ ଭଗବାନଙ୍କ ହାତରେ, ସେ ଯାହା ଚାହିଁବେ ତାହା ହିଁ ହେବ। ଏଇଥିପାଇଁ ଏଇଆ ସବୁ କଥା। ତାହେଲେ ସକାଳୁ ଥରେ ଚା ପିଇଛି, ଆଉ ଚାହା ପିଇବାକୁ ମନ ହେଉଛି, କିନ୍ତୁ ଚାଟା ପିଇଲିନି। କିଏ ଟିକେ କରିକି ଦିଅନ୍ତା ଯଦି ମୁଁ ପିଅନ୍ତି। ଏ ପୁଅଟା କରିକି ଦେବନି, ସେ ତାର ବସି ଖେଳ ଦେଖୁଛି। ଦବ 4ଟା ବେଳିଆ ମୋତେ ଚା କରିକି ଦିଏ। ମୁଁ କହିଲି ଛାଡ଼, ଆଉ କାହିଁ ବେକାର ଚା ପିଇବି। ସଫା କରିବାକୁ ପକେଇଦି, ଗୋଟେ ୱାସିଂ ମେସିନ୍ ଚଲେଇଛି। ହଉ, ତାହେଲେ ମୁଁ ଏବେ ଏ ଭିଡ଼ିଓଟାକୁ ଏଇଠି ରଖୁଛି। ଚିକେନଟା କରିସାରିଲେ ଆପଣଙ୍କୁ ଦେଖେଇବି। ମୋ ଚିକେନର ରୋଷେଇ ସାରିଲେ ଆପଣଙ୍କ ସହିତ କଥା ହେଉଛି। ଆଉ ଖାଇଲା ବେଳେ, ଆଜି ଖାଇଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେବି, ହେଲା। ଆଜି ଚିକେନ ଖାଇଲା ବେଳେ ଆପଣଙ୍କ ସାଙ୍ଗେ, ମୁଁ ଚିକେନ ଖାଇବିନି, ମୁଁ ଆଉ ଗୋଟେ ଜିନିଷ ଖାଇବି। ସେଟା ସିକ୍ରେଟ୍ ଅଛି, ସେଟା ସିକ୍ରେଟ୍ ଅଛି ପୁରା। ମୁଁ ଆଜି ଆଉ ଗୋଟେ ଜିନିଷ ଖାଇବି। ଚିକେନ ଖାଇବାକୁ ମୋର ଇଚ୍ଛା ନଥିଲା, ମୋର ଇଚ୍ଛା ଥିଲା ମାଛ ଖାଇବାକୁ। ପୁଅଟା କହିଲା, ମୁଁ ତାକୁ ମାଛ କଥା ଯେମିତି କହିଲି, ମୁଁ କହିଲି ଯିବୁ ମାଛ ଆଣିବୁ ନା? ଏବେ ପୁରା ମାଛ ହେଇଥିଲା, ମାନେ ବୁଧବାର ମାଛ ହେଇଥିଲା ନା। କହିଲା ଏବେ ପା ମାଛ ହେଇଥିଲା, ପୁଣି ମାଛ? ତା ବାବା କହିଲେ ନାଇଁ ଦିଅ, ଛାଡ଼, ତାକୁ ଦିଅ, ସେ ତାର ଚିକେନ୍ ଆଣୁ। ଚିକେନ୍ ନେଇକିରି ଆସିଲି, ନେଇକି ଆସିଲା ସେ ପୁଅ ନେଇକିରି ଆସିଲା, ତା ବାବାଙ୍କୁ ଛାଡ଼ିବାକୁ ଗଲା ଆଉ ସେଇଠୁ ଚିକେନ୍ ନେଇକିରି ଆସିଲା।
ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରିଥିବେ, ମୁଁ ଯେତେବେଳେ ବସିକିରି କିଛି କଥାବାର୍ତ୍ତା ହେଉଥିବି ନା, ମୋତେ ଖାଲି ହାଇ ଆସିବ ମୋର, କ'ଣ ପାଇଁ କେଜାଣି। ହଁ, ମୁଁ ରୋଷେଇ ସାରେ, ଆପଣଙ୍କ ସାଙ୍ଗରେ କଥା ହେଉଛି, ମୁଁ ଦେଖାଉଛି। ଚାଲନ୍ତୁ ଯିବା ରୋଷେଇ ଘରକୁ, କ'ଣ ସବୁ ଆଜି ବନେଇଛି ଦେଖାଉଛି ଆପଣ। ତଳେ ବସିଥିଲି ଆଜି। ଏଇଠି ମୋର ଭାତ ହେଇଯାଇଛି। ଆଉ ସକାଳେ ଏଇଆକୁ କରିଥିଲି, ଏଇଆକୁ ଆଉ ଟିକେ ନାକୁ ବଳିଯାକୁ ବାପାଙ୍କୁ ଦେବି ଖାଇବାକୁ। ଏଇଟାକୁ ମୁଁ ମାନେ ରୁଟି ଧରେ ପୁର ଦେଇକି ପରଟା କରିଦେଇଥିଲି, ପୁଅ ଖାଇଥିଲା। ଆଉ ଏଇଠି ମୋର ଚିକେନ୍। ଆଉ ଏଇଠି ଶୁଖୁଆ 2 ପିସ୍, ଖଙ୍ଗା ଶୁଖୁଆ 2 ପିସ୍ ତାକୁ ମାନେ ରଖିଛି, ଧୋଇ ଦେଇକି ରଖିଛି, କାହିଁକିନା ମୁଁ ଏବେ ଥରେ କରିଥିଲି, ବୋଧେ ରବିବାର କରିଥିଲି ନା କ'ଣ, ମୁଁ ରବିବାର ଦିନ ବୋଧେ କରିଥିଲି କି କ'ଣ, ରବିବାର ଦିନ ବୋଧେ କରିଥିଲି ନା କ'ଣ। ସେଦିନ ଅଣ୍ଡା ତରକାରୀ ବି କରିଥିଲି, ଆଉ ମୁଁ ଏମାନଙ୍କ ପାଇଁ ଅଣ୍ଡା ତରକାରୀ କଲି, ମୋ ପାଇଁ ଶୁଖୁଆ କଲି। ଆଉ କିନ୍ତୁ ବାପାଙ୍କୁ ଅଣ୍ଡା ତରକାରୀ କରିଥିଲି ନା କ'ଣ କରିଥିଲି, ଅଣ୍ଡା ତରକାରୀ ବୋଧେ କରିଥିଲି ନା କ'ଣ, ମୋର ମନେ ପଡ଼ୁନି। ବାପା ବହୁତ ଶୁଖୁଆ ଖାଇବାକୁ ଭଲ ପାଆନ୍ତି, ଶୁଖୁଆ ଯେତେ ନ ଖାଇବା ଭଲ ପାଆନ୍ତି, ତାଙ୍କର ମସଲାଟା ସେ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଶୁଖୁଆଟା ହେଇନଥିଲା ସେଦିନ, ତାଙ୍କୁ ଖାଇବାକୁ ଦେଇଦେଲି, ସେ ଖାଇଲେ ରୋଷେଇ ଘରକୁ ବଲ ବଲ କରି ଚାହୁଁଥାନ୍ତି। ମୋତେ ବି ଏତେ ଭଲ ଲାଗିଲା, ମୁଁ କହିଲି ବାପା ଟିକେ ଖାଇଥାନ୍ତେ। ପୁଅ ସେଠୁ କହିଲା, ହେଇଥିଲେ ତାଙ୍କୁ ଦେଇଥାନ୍ତେ। ମୁଁ କହିଲି ନାଇଁ, ସେ ବାରମ୍ବାର ରୋଷେଇ ଘରକୁ ଆସୁଛନ୍ତି, ମୁଁ ସେଥିପାଇଁ କହିଲି, ମୁଁ କହିଲି ନାଇଁ, ବାପାଙ୍କୁ ଖାଇବାକୁ ଦେଇଦିଏ ଆଉ କ'ଣ। ନହେଲେ ତ ମୁଁ ଆଉ ତଥାପି 10-15 ମିନିଟ୍ ଖଣ୍ଡେ ମୋତେ ଲାଗିଲା, କାହିଁକିନା ସେ ପାଣି ମରିକିନା ଶୁଖୁଆଟା ପୁରା ମସଲା ମସଲା ପୁରା ହେଲା ନା, ହେଲା ବେଳକୁ ମୁଁ ସେଇଥିପାଇଁ ମୁଁ କହିଲି ନା, ବାପାଙ୍କୁ ଆଜି ଶୁଖୁଆ ଟିକେ ଭାଜିକି ତାଙ୍କୁ ଦେବି, ଚିକେନ୍ ତ ଦେବି, ତା ବାଦେ ଶୁଖୁଆ ବି ଟିକେ ତାଙ୍କୁ ମସଲା ଗୋଟେ ମାଛ ଗୋଟେ ମସଲା ଟିକେ ଦେଇକି ତାଙ୍କ ପାଇଁ, ସେଇଥିପାଇଁ ଖାସ୍ ଆଜି ବାପା ଖାଇବେ ବୋଲି ମୁଁ ତାଙ୍କ ପାଇଁ ଆଜି ଟିକେ କଲି। ବାପା ଖାଇବେ, ବାପାଙ୍କର ନାଁ ମୋର ଗାଁ ଆଉ କ'ଣ। ମୁଁ ବାପାଙ୍କ ମାନେ ଡଙ୍ଗାରେ ମୁଁ ବି ଟିକେ ପାରି ହେଇଗଲି ଆଉ ଖାଇବା ପାଇଁ ଆଉ। ମାନେ ଶୀତ ଦିନ ନା ଏତେ ଡ୍ରାଏ ହେଇଯାଉଛି ସ୍କିନ୍ ଗୁଡ଼ାକ, ମୋତେ ଭାରି ବିରକ୍ତ ଲାଗୁଛି। ହଉ ତାହେଲେ ମୁଁ ରଖୁଛି, ପୁଣି ଫ୍ରି ହେଇକି ଆପଣଙ୍କ ସାଙ୍ଗେ କଥା ହେଉଛି ଆଉ। ଟାଟା। ମୋର ରୋଷେଇ ସରିଗଲା, ମୁଁ ଯାଉଥିଲି ଏଇଖିଣା ବାପାଙ୍କ ପାଇଁ ଖାଇବାକୁ ବାଢ଼ିବାକୁ ଯାଉଛି। ଏଠି ଆଉ ଥରେ ଡାଲି କଲି, ଡାଲି ଟିକେ ଏଥିରେ ଡାଲି କଲି, ଏକାଥରେ ଫୁଟା ଫୁଟି କରି ଡାଲି କରିଦେଲି। ଆଉ ଚିକେନ୍ ଦେଖନ୍ତୁ, ଚିକେନ୍ ପୁରା ଶୁଖିଲା, ମାନେ ଝୋଳ ଫୋଳ କିଛି ନାହିଁ, ପୁରା ଶୁଖିଲା ଚିକେନ୍ ହେଇଛି। ଦେଖାଉଛି, ଦେଖନ୍ତୁ ଚିକେନ୍ ପୁରା ଏମିତି ଆମର ହେଇଛି। ଆଉ ଏଇଠି ଶୁଖୁଆ କରିଛି, ଶୁଖୁଆଟା ଦେଖନ୍ତୁ ପୁରା ହେଇଗଲାଣି। ଆଉ ଟିକେ ପାଖକୁ ଆଣିକି ଆପଣଙ୍କୁ ଦେଖାଉଛି ଶୁଖୁଆଟା, ଦେଖନ୍ତୁ। ଆମେ ଶ୍ୱଶୁର ବୋହୂ ଖାଇବୁ। ମାଛ ଜମା ବି ଭାଙ୍ଗିନି, ମାନେ ଓ ବାସ୍ନା ନା ଖାଲି ମହକି ଯାଉଛି।
କିନ୍ତୁ ଏଇଟା ଏତେ ଆଇଁଷିଣିଆ ଗନ୍ଧ ନୁହଁ ଏ ଶୁଖୁଆଟା। ଶୁଖୁଆ ଆମର ମୁଁ କରିଛି, ଜଣାପଡ଼ୁନି ଯେ ଗୋଟେ ଶୁଖୁଆ ହେଲା ଭଳିଆ। ବାପାଙ୍କୁ ଖାଇବାକୁ ଦେଇଦିଏ। ଖାଇବାକୁ ଦେଇ ଦେଇକି ତାପରେ ପୁଣି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଟାଟା। ଲୁଗାପଟା ଗୁଡ଼ା ସଫା ହେଇଗଲାଣି, ତାକୁ ଶୁଖେଇବାକୁ ପଡ଼ିବ। ଗୋଟେ ଦିନ ସଫା ନ କଲେ ପୁରା ଗଦା ହେଇଯାଉଛି। କ'ଣ କରିବା, ଗୋଟେ ଦିନ। ଗୋଟେ ହାତରେ କଲାବେଳକୁ ହାତ କାଟୁଛି। ଶୁଖେଇଦେବା। ସବୁବେଳେ ଏ କୁକୁରଟା ହଇରାଣ କଲା ସବୁବେଳେ। ତାକୁ ଦେଖନ୍ତୁ, ଲାଙ୍ଗୁଳ ନଉଛି। ଆଉ ବଢ଼ିଆ ଦିଶୁଛି। ଆମ ଶୁଖୁଆ ବାସୁଛି କି କାହା ଶୁଖୁଆ ବାସୁଛି? ଆମର ବି ମୁଁ ଶୁଖୁଆ ଆଜି କରିଛି। ଜେଜେ ସେଦିନ ଟିକେ ଖାଇନଥିଲେ ନା, ସେଥିପାଇଁ ତାଙ୍କ ପାଇଁ ଆଜି ଟିକେ କରିଦେଲି, ଖାଇଦେଲେ। ବାଲିଯାତ୍ରା ଶୁଖୁଆ ସବୁଆଡ଼େ ବାସ୍ନା। ଆଉ ଖାଲି ଏଇଟା ସିଙ୍ଘାଣି ପକେଇଦେଲୁ ନା? ହଉ, ବାପା।
ବାପାଙ୍କର ଅଇଁଠାଟା ଉଠେଇ ଦିଏ, ବାପାଙ୍କର ଅଇଁଠାଟା ଆଗ ଉଠେଇ ଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଅଇଁଠା ଫଇଁଠା ସବୁ ପୋଛିଦେଲି। ସେ କ'ଣ କି ମୋର ଏ ହାତଟା ଅପରେସନ୍ ହାତ ନା, ସେଥିପାଇଁ ମୁଁ ତଳୁ ବାସ ଅଇଁଠା ଫଇଁଠା ଆଇଁଷ ଫାଇଁଷ ହେଲେ ବାପା ତାରିଆଡ଼େ ଭାତ ପକାନ୍ତି, ଆଉ ସେ ଭାତ ଫାତ ସବୁଆଡ଼ୁ ଗୋଟା ଗୋଟି କରି ପୋଛିଲା ବେଳକୁ ମୋ ହାତ ବହୁତ ପେନ୍ ହୁଏ ମୋର। ସେଥିପାଇଁ ଇଏ ଯେତେବେଳେ ଥାଆନ୍ତି, ମୋତେ ଇଏ ସେ କାମଟା କରିଦିଅନ୍ତି। ଯେତେବେଳେ ଛୁଟି ଫୁଟିରେ ଘରେ ରହନ୍ତି ନା, ସେ ବାପାଙ୍କର ଅଇଁଠାଟାକୁ ସେ ହିଁ ଉଠାନ୍ତି, କାହିଁକିନା ମୁଁ ଉଠେଇ ପାରେନି ବାପାଙ୍କ ଅଇଁଠାଟାକୁ। ବାପାଙ୍କ ଟେବୁଲ୍ ଉପରେ ପୋଛିଦେବି, କିନ୍ତୁ ତଳେ ସବୁବେଳେ ଭାତ ପଡ଼ିଥାଏ। ତେଣୁ ତଳେ ଯେଉଁ ଅଇଁଠା ଫଇଁଠା ଗୋଟିଲା ବେଳକୁ ମୁଁ ଏକଦମ ଚାରିକଡ଼ ବୁଲାବୁଲି କରି ପୋଛିଲା ବେଳକୁ ମୋ ହାତ ଭାରି କାଟେ। ପୁଅ କରେନି, କାହିଁକିନା ସେ ଅଇଁଠା କାହାର ଉଠେଇବାକୁ ସେ ଭଲ ପାଏନି। ସେ ଅଇଁଠା ଉଠାଏନି। ସେ ସବୁ କାମ କରିଦେବ। ଜେଜେଙ୍କର ଝାଡ଼ା ପରିଷ୍କାର କରିଦେଲେ ଜେଜେଙ୍କର ପୋଛିଦେବ, ପରିଷ୍କାର ପରିଷ୍କାର କରି ବାପା କରୁଛନ୍ତି, ସେ ତ ପୋଛା ପୋଛି ସବୁ କରିଦେଉଛି। କିନ୍ତୁ ଇଏ ସବୁ ଅଇଁଠା ମଇଁଠା କାମ ସେ କରିପାରେନି, କରେନି, ଭଲ ଲାଗେନି ତାକୁ। ସେ ମନା କରିବ, ନା ମୁଁ ତାକୁ କରିବିନି। ମୁଁ କହିଲି, ବାବା ଥିଲେ କରିଦେଉଛନ୍ତି, ତୁ କରିଦେଉନୁ। ନା ତୁ ନାଇଁ, ମୁଁ ଏଇଟା ତୁ ଜାଣିଛୁ ମୁଁ ସେଇଟା କରିବିନି, ଆଉ ତୁମେ ସେଇଟା ଜବରଦସ୍ତି ବି କରନା। ଛାଡ଼, ପିଲା ଲୋକ ତାର, ତାକୁ ଯେଉଁଟା ପସନ୍ଦ ମୁଁ ତାକୁ କାହିଁ ଜବରଦସ୍ତି ବି କରିବି ସେଇଟା। ଆଉ ବେଡ଼ସିଟ୍ଟା ଥିଲା, ତାକୁ ଟିକେ ପକେଇ ଦେଇଛି ସଫା ମାନେ ଶୁଖେଇବା ପାଇଁ। ସେଇଥିପାଇଁ ମାନେ କାମଟା ମୁଁ କରୁନି କ'ଣ, କାମ କରୁଛି, ସବୁ କାମ କରିପାରୁଛି, କିନ୍ତୁ ଏଇଟା ମୋତେ ଟିକେ ପେନ୍ ହେଉଛି, ଟିକେ ଅଧିକା ଟିକେ ହେଭି ଲୋଡ଼୍ ପଡ଼ିଲାଠୁ କାମ ଦାମ ଟିକେ କଲା। ଏବେ ତ ବହୁତ ମାନେ ଅଭ୍ୟାସ ହେଇଗଲାଣି ନା, ଡେଲି କରି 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 କରିକିନା। ଡକ୍ଟର ବି କହିଲେ ଆପଣ ସେ ହାତରେ କାମଟା କରିପାରିବେ। ମୁଁ ଡକ୍ଟର କହିଲା ପୂର୍ବରୁ ବି ମୁଁ କାମ କରେ, ସବୁ କାମ କରେ ମୁଁ। ଆଗେ ଅଟାଟା ଚକଡ଼ି ପାରୁନଥିଲି, ଅଟାଟା ଚକଡ଼ିଲା ବେଳକୁ ମୋତେ ଟିକେ କାଟୁଥିଲା। ଏବେ ଆସ୍ତେ ଆସ୍ତେ ଆଉ ପୁଅକୁ ଦେଉନି, ମୁଁ ମୋର ନିଜେ ଅଟା ସବୁଦିନ ଅଟା ଏବେ ମୁଁ ଚକଡ଼ୁଛି। କେତେ ଦିନ ଆଉ ତାକୁ କହିବି ସବୁବେଳେ ଅଟାଟା ଚକଡ଼ିବାକୁ? ଏବେ ମୁଁ ମୋର ଅଟା ନିଜେ ଚକଡ଼ିକିନା ନିଜେ ସବୁ କାମ କରିପାରୁଛି। ଏମିତି ବେଳେବେଳେ ଟିକେ ଟିକେ ହେଭି ଲୋଡ଼୍ ପଡ଼ିଗଲା, ଟିକେ କାମ ଟିକେ କଷ୍ଟ ହେଉଛି, ନହେଲେ ସବୁ ଆଉ କିଛି ଅସୁବିଧା ନାହିଁ, ସବୁ କରିପାରୁଛି। ଆଉ ଏଇଆ, ସେ ବି ଖାଇନି, ତାର ମୋର ଖାଇବୁ, ଆଉ ଟିକେ ଗଲେ ତାର ମୋର ଖାଇବୁ। ସେ ଟିକେ ଖାଇ ଦେଇଥିଲା ସେ ଭେଜିଟେବୁଲ୍ସର ଯେଉଁ ସନ୍ତୁଳା ଭଳିଆ, ସନ୍ତୁଳା ନୁହଁ ତ, ତାକୁ କୋବି ବିନ୍ସ ଫିନ୍ସ ପକେଇ ସନ୍ତୁଳା ଭଳିଆ କରିଦେଇଥିଲି, ତାକୁ ପୁର ଦେଇକି ପରଟା କରିଦେଲି ନା, ସେ ସେଇଥିରୁ ଦୁଇଟା ଖାଇଥିଲା। ତାପରେ ମୁଁ ଯେମିତି ଦହିବରା ଖାଇଲି, ପୁଣି ତାର ଲୋଭ ହେଲା, ପୁଣି ସେଠୁ ସେ କହିଲା, ମାମା ମୋତେ ମୁଁ ବି ଦହିବରା ଖାଇବି। ସେ ବି ଦହିବରା ଖାଇଲା। ଆଉ ଏଥିପାଇଁ ତାକୁ ଭୋକ ହେଇନି, କହିଲା ଆଉ ଟିକେ ଯାଉ ମୁଁ ଖାଇବି। ମୁଁ କହିଲି ତାହେଲେ ଠିକ୍ ଅଛି, ସାଙ୍ଗ ହେଇକି ଖାଇବା, ତାର ମୋର ସାଙ୍ଗ ହେଇକି ଖାଇବୁ ଆଉ ଟିକେ ଗଲେ। ଆଉ ହଉ, ତାହେଲେ ମୁଁ ଏଠି ମୋ ଭିଡ଼ିଓଟାକୁ ରଖୁଛି। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ବହୁତ ଢେର ସାରା ଭଲ ପାଇବା ମୋତେ ବି ଦିଅନ୍ତୁ ଆଉ ମୁଁ ବି ଆପଣଙ୍କୁ ଦେଉଛି। ବହୁତ ସାରା ଭଲ ପାଇବା ଆପଣ ମୋତେ ଦିଅନ୍ତୁ। ଆପଣଙ୍କର ଭଲ ପାଇବା ମୋ ପାଇଁ ବହୁତ ଜରୁରୀ, ଆପଣଙ୍କର ସପୋର୍ଟ ମୋ ପାଇଁ ବହୁତ ଜରୁରୀ। ହଉ, ତାହେଲେ ଏଠି ରଖୁଛି। Tata, love you, bye.